ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି। ତମ ଗ୍ଲାସଟା କୋଉଠୁ ଆଣିଥିଲ? ବଢିଆ ଲାଗୁଛି ତ।
ଏଇଟା ଦାଦା ରଷିଆରୁ ଆଣିଥିଲେ।
ରଷିଆରୁ? ମତେ ଦବ, ମୁଁ ଦି ତିନିଟା ଫଟୋ ଉଠେଇବି, ତାପରେ ଦେଇଦେବି।
ଆରଥରିକ ଜାପାନରୁ ଗୋଟେ ଆଣିଥିଲି, ସେ ମୋବାଇଲଟା ନେଇଗଲ। ଘଣ୍ଟା ଗୋଟା ମୋ ଭାଇ ଆଣିଥିଲେ ସୁଇଜରଲ୍ୟାଣ୍ଡରୁ, ତାକୁ ନେଇଗଲ। ଆଉ ଏଇ ଚଷମାଟା ନିଅ, ଲଗାଅ। ତମେ କହୁଛ, ମୁଁ ତ ତମ ପାଇଁ ସବୁ କିଛି ଦେବାକୁ ରେଡି ଅଛି।
ଆରେ ଶୁଣ, ତମ ଜିନିଷ ଗୁଡା ଭଲ ଲାଗୁଛି ନା ସେଥି।
କଣ ଲାଗୁଛ ସତରେ ଗୋଟେ।
ଭଲ ଦେଖାଯାଉଛି?
ଗୋଟେ ଫଟୋ ଉଠେଇ ଦିଏ।
ଉଠା ଉଠା ଉଠା।
ଏ ଜ୍ୟାକେଟଟା ନବ?
ନାଇଁ, ଏଇଟା ତମର, ଏଇଟା ଜେଣ୍ଟସର ନା ଲେଡିଜ?
ଏଇଟା ସ୍ପାଇଡର ଜ୍ୟାକେଟ।
ଶୁଣ, ତମେ ଲଗାଅ, ଭଲ ଲାଗୁଛି। ହଁ, ସ୍ପାଇଡର ଜ୍ୟାକେଟଟା ହୁଁ, ଏଟା କମ୍ପାନୀ କାହିଁ ଜଣା ପଡୁନି।
ଭଲ ଲାଗୁଛି। ତୁମେ ତ ସତରେ ବାହା ହବ ନା ଏମିତି ଖାଲି ଡେଲି ଖାଲି ବାଲି ପାଖକୁ ଡାକୁଛ, ଗପୁଛ? କାଲି 500 ଟଙ୍କା ନେଇଥିଲ, ମତେ ଦେଲନି ତ, ଆଉ ଫେରେଇଲନି।
ମାନେ ତମେ ପଇସା ଦେଇଥିଲ ନବ, ତମେ ଜାଣିନ କି ଲଭର ମାନେ ଦିଅନ୍ତି ବୋଲି? ସେଟା ଜାଣିନ?
ମୁଁ ମନା କରୁଛି। ଆଜି ପୁଣି 1000 ଟଙ୍କା ତମ ପାଇଁ ଆଣିଛି।
ନାଇଁ, ମୁଁ ନେବିନି, ତମେ ରଖିଥାଅ, ମୋ ପାଖରେ ଅଛି।
ତମେ ଗୁଟକା କେବେ ଛାଡ଼ିବ?
ହଁ, କେତେ ମିଛ କହୁଛ ତମେ। ମୁଁ ଗୁଟକା ଖାଏ? ତମେ ମିଛ କାଇଁ କହିଲ?
ଖାଇଥିଲ କାଲି, ଖାଇଥିଲ ନା?
ନାଇଁ, ତମେ ମିଛ କଣ ପାଇଁ କହିଲ?
ମୁଁ ଜାଣିଛି ଖାଇଥିଲ।
ତମେ ସେ ଗାଲୁ ମାରନି, ତମେ ଖାଇଥିଲ। ଦେଖିଲ ତମ ପାଟି ଦେଖିଲ, ତମ ଦାନ୍ତ ଦେଖ ନାଲି ପଡିଯାଇଛି, ମତେ କହୁଛ।
ଦେଖ, ମୁଁ ଗଞ୍ଜେଇ ଛାଡ଼ି ଦେଇଛି ଆଉ ସିଗାରେଟ ଗୋଟେ ଗୋଟେ ଟାଣୁଛି, ଛାଡ଼ିଦେ। ବାହା ହେଲା ବେଳକୁ ସବୁ ଛାଡ଼ି ଦେଇଥିବି। ଆମର ଫାଷ୍ଟ ପୁଅ ହବ ନା ଝିଅ ହବ?
ତମେ କହିଲ, ତମକୁ କଣ ଦରକାର?
ମୋର ଡୁଆଲ ସିମ୍, ଗୋଟେ ପୁଅ ଗୋଟେ
ଗୋଟେ ଝିଅ। ଆଚ୍ଛା, ମାନେ ଏକାଥରେ ଫ୍ୟାମିଲି ପ୍ଲାନିଂ। ବାহ, ମାନେ ତମ ଟ୍ୟାଲେଣ୍ଟ କଣ କଲ ମ। ହଉ, ଭଲ।
ଶୁଣ, ମୁଁ ବାହାଘର ପରେ ଏତେ ଟାଇମ୍ ଦେଇପାରିବିନି।
କାଇଁ, କୁଆଡେ ଯିବ?
କାରଣ ବାବା କହିଛନ୍ତି ମୁଁ ଦୁବାଇ ପଳେଇବି।
ମୁଁ ଯିବି, ମୁଁ ତମକୁ ଛାଡି ତ ରହିପାରିବିନି।
ଦୁବାଇର ଷ୍ଟାଟସ୍ ତମେ ମେଣ୍ଟେନ କରିପାରିବନି।
ତମେ କରେଇବ, କରିପାରିବିନି କଣ? ତମେ କରେଇବ ନା, ତମେ ପଡେ ମୁଁ କାଇଁ ବାହାରେ?
ଚିଡ ଭାରି ବିରକ୍ତି ଲାଗେ।
ମତେ ଗୋଟେ କଣ ପାଇଁ ତମେ ଏକୁଟିଆ ପଳେଇଲ?
କଣ ପାଇଁ ତମେ ରାଗୁଛ ସବୁ?
ମତେ ବି ଗୋଟେ ଭଲ ଲାଗେନି କହିଲେ। ତମେ ଡିସିସନ ନିଅ।
ଧନ, ଆଜିର ଏଇ ଯୋଉ ସମୟରେ ଆଉ ରାଗନି।
କଣ କରିବ? ହଁ।
ଆସିବ, ମୁଁ ଗୋଟେ ଗାମୁଛା ସେପଟୁ ନେଇକି ଆଇଛି। ଏଇଟା ଆମ ଜେଜେଙ୍କର ଗାମୁଛା, ସେ ସବୁବେଳେ ଏଇଟା ସିଏ ଯୋଉଠି ପକାନ୍ତି କଣ ଅଛି, ଆମେ ଯୋଉଠି ପକେଇବା ସେଇଟା ଆମ ପାଇଁ ହବ।
ଏତେ ଛୋଟ? କୋଉଠି ପକାନ୍ତି ସିଏ?
ଚଲାଅ, ଦିଅ।
କଣ?
ତମେ କହିଥିଲ ଆଗେ ତମେ।
ନା।
ନା ନା।
ନା, ହଁ।
ତମେ କାହିଁ କାସୁଛ? ତମେ କାସୁଛ?
ନାଇଁ, ବାହାରେ ବୋଧେ କିଏ।
ବାହାରେ କେହି ନାହାନ୍ତି ମ। ଯିଏ ଥିଲେ କିଏ କଣ ମୋର କରିବ? ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କଲା ଲଭର୍ସ ପଏଣ୍ଟ, ତମେ ଜାଣିନ କି କିଛି?
ହେ, ଏଠି ଦିଟା ଝିଅ ବସିଛନ୍ତି ନା ଗୋଟେ ପୁଅ ଗୋଟେ ଝିଅ, ମୁଁ କିଛି ବୁଝିପାରୁନି ସାର୍। ଯୁଆଡ଼େ ଗଲାବେଳକୁ ଟିକେ ବିୟର ପିଇବ ବୋଲିକି ସେଠି ଦି ଚାରିଟା ବଇଛନ୍ତି, ସେପଟେ ଦି ତିନିଟା ବଇଛନ୍ତି।
ହ୍ୟାଲୋ ମିତା, କାଲି କଲେଜ ଯାଇନଥିଲୁ କି?
ନାଇଁ।
ଯୋଡ଼େ ଝିଅଙ୍କର ଇଏ କି ପ୍ରେମ?
ମୋ ଦେହ ଭଲ ନଥିଲା ତ।
ପୁଣି ନଈ କୂଳରେ।
ଭଉଣୀ, ଗୋଟେ କଥା କହିଲ, ଯୋଉ ଚାଲ ପଳେଇବା ନହେଲେ ଘରକୁ ଯିବା।
ନାଇଁ, ଆଉ ଟିକେ ବସିବା, ପବନଟା ଦଉଛି ତ।
ମୋ ଏଇ ଚୁଟି ଗୁରା କେତେ ଦେଖ, କେତେ ସୁନ୍ଦର ଲାଗୁଛି।
ଓଇ।
ହାଇ ଅଙ୍କଲ, କଣ କିଏ ଡିଷ୍ଟର୍ବ କରନ୍ତୁନି, ଆମେ ଟିକେ ଏଠି ୟୋଗା ପ୍ରାକ୍ଟିସ କରୁଛୁ।
କଣ ଯୋଗ ପ୍ରାକ୍ଟିସ କରୁଛ ଟିକେ ଦେଖି ଦେ। ଏଇ ଗାମୁଛା ଖୋଲ।
କନସେନ୍ଟ୍ରେସନ your mind.
ଆଁ, ଗାମୁଛା ଖୋଲିଲ ଦେଖି। ଆରେ, ତମକୁ ଆଉ କୋଉଠି ଜାଗା ମିଳୁନି? ଆଁ, ତମକୁ ଆଉ ଗୋଟେ ଜାଗା ମିଳୁନି? ଏତେ ବର୍ଷା ହଉଛି, ସାଧ ବାଣୀ ପୋକ ଖଣ୍ଡେ ଦେଖାଯାଉନି।
ଶାନ୍ତିରେ କୋଉଠି ଗୋଟେ ବସେଇ ଦେବେନି, ଗୋଟେ ଏଡ଼େ ବିରକ୍ତିଆ ଜମା। କ'ଣ ତମେ ଭାଇ, ତମର କାଣ୍ଡ ଜ୍ଞାନ ଅଛି? ତମେ ଏପଟକୁ ଆଇଲ ଧନ।
କଣ କାଣ୍ଡ ଜ୍ଞାନ?
ଆଁ?
ଏଇଟା ଗୋଟେ ନଈ ପଠା, ଗାଁ ଲୋକ ଆମର ସମସ୍ତେ ଗାଧେଇବାକୁ ଆସୁଛନ୍ତି, ତମେ ଏଇଠି କେମିତି ତମର ଖେଳ ଆରମ୍ଭ କରିସାରିଲଣି?
ଚପଲକୁ କହିଲେ ବାଲିରେ ପୋତି ଦବ ବୋଲି, ଚପଲଟା କାହିଁକି ଆଣିଥିଲ? କଣ ଖେଳ ଆରମ୍ଭ କଲୁ?
ଆଁ?
କଣ ଖେଳ ଆରମ୍ଭ କଲୁ?
ଏଇଟା କଣ ଗୋଟେ ପ୍ରେମ କରିବା ଜାଗା?
ଏ ବେକାର କଥାବାର୍ତ୍ତା କାହିଁ କରୁଛନ୍ତି କହିଲେ?
ଏଇ ମ ଚିହ୍ନିଛୁ ନା? ଚିହ୍ନିଛୁ ମତେ?
ଏଇ ଲୋକାଲ ଟୋକା, ଏଇ।
ଲୋକାଲ ହବ, ଗଭର୍ଣ୍ଣମେଣ୍ଟର ହଉ, ଯାହାର ହଉ, ଲୋକାଲ ଟୋକା।
ସାଙ୍ଗରେ ଝିଅ ରଖିଛୁ, ପୁଣି ଏମିତି କଥାବାର୍ତ୍ତା କରୁଛୁ?
ଆରେ ଝିଅ କଣ, ମୋ ଲଭର ପା। ଗଭର୍ଣ୍ଣମେଣ୍ଟ ରୁଲ କଲା ଏଟା ଲଭର୍ସ ପଏଣ୍ଟ, ଲଭର ଯୋଉଠି ବସିବେ ଲଭର୍ସ।
କଣ ଏଇ ନଈ ପଠାଟା ଲଭର୍ସ ପଏଣ୍ଟ?
ଆଉ କଣ ଆମେ ଯାଇକି ବସିବୁ ଗଛ ଉପରେ? ମାଙ୍କଡ ଆମେ?
ଆରେ, ତା ପାଇଁ ସ୍ୱତନ୍ତ୍ର ପାର୍କ ଫାର୍କ ଅଛି, ସିଆଡେ ଯାଉନ।
ଏଟା ପାଠ ସାଠ ପଢିନି। ତୋର ଏମଆଇଏଲ କେତେ ହେଲା? ଓ ଭାଇ, ସାହିତ୍ୟରେ ଦେଖିନ ସବୁ ଲେଖା ହେଇଛି, ପ୍ରେମିକା ମାନଙ୍କର ସୁନ୍ଦର ଜାଗା କୋଉ ଗୋଟା? ନଦୀ କୂଳ, ଝରଣା, ବନ, ପାହାଡ଼, ଏସବୁ ହଉଛି ପ୍ରେମିକ ମାନଙ୍କର ଗୀତ। ଖୋକାଇଙ୍କର ଗୀତ ତମେ ସବୁ ଶୁଣନା, ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଲାଇନ୍ସରେ ତାଙ୍କର ଥିବ ସାଗର, ଝରଣା, ଶାମୁକା। ଶାମୁକା କୋଉଠି ଥାଏ? ଇଏ ହେଲା ମୋ ଶାମୁକା ଆଉ ମୁଁ ତାର